ବାରିପଦାରେ ଆରମ୍ଭ ହୋଇଥିବା ବିଜେପିର ରାଜ୍ୟ କାର୍ଯ୍ୟକାରିଣୀର ଆଜି ହେଉଛି ଦ୍ୱିତୀୟ ଦିନ। ଏଥିରେ ଦୁଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ଜୁଏଲ ଓରାମ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଗତକାଲି ପ୍ରଥମ ଦିନରେ ତିନୋଟି ରାଜନୈତିକ ଚିଠା ପ୍ରସ୍ତାବ ଗୃହୀତ ହୋଇଥିଲା। ପ୍ରଥମ ପ୍ରସ୍ତାବଟି ହେଉଛି ଅପାରଗ ସ୍ଥାଣୁ ରାଜ୍ୟ ସରକାର ରକ୍ତମୁଖା ସାଜିଛି। ଏରସମା କାଳିକୁଦାରେ ପାର୍ବତୀ ସାସମଲକୁ ବିଜେଡି କର୍ମୀ ଆକ୍ରମଣ କରିଛନ୍ତି। ସେହିପରି ଦ୍ୱିତୀୟ ପ୍ରସ୍ତାବ ରହିଛି ନୂଆ ଭାରତ ନୂଆ ଓଡ଼ିଶା ଗଠନ ବିଜେପିର ଲକ୍ଷ୍ୟ, ଆଧୁନିକ ସୁଖ ସୁବିଧାକୁ ଗାଁରେ ପହଞ୍ଚାଇବା ଦଳର ଲକ୍ଷ୍ୟ। ସେପରି ତୃତୀୟ ପ୍ରସ୍ତାବଟି ହେଉଛି ମୋଦିଙ୍କ ଭୁବନେଶ୍ୱର ଗସ୍ତ ବେଳେ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ପାଇଁ ଧନ୍ୟବାଦ। ଏହି ଦୁଇଦିନିଆ ରାଜ୍ୟ କାର୍ଯ୍ୟକାରିଣୀରେ ଗତ ରାଷ୍ଟ୍ରୀୟ କାର୍ଯ୍ୟକାରିଣୀରେ ଗୃହୀତ ରାଜନୈତିକ ପ୍ରସ୍ତାବକୁ ତୃଣମୂଳ ସ୍ତରକୁ ନେବାକୁ ବ୍ଲୁ ପ୍ରିଣ୍ଟ ମଧ୍ୟ ପ୍ରସ୍ତୁତ ହେଉଛି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଅଛନ୍ତି ଆମ ପ୍ରତିନିଧି ମାଣିକଲାଲ ପାଣି। ମାଣିକଲାଲ, ରାଜ୍ୟ ବିଜେପିର ଦୁଇଦିନିଆ କାର୍ଯ୍ୟକାରିଣୀ ବୈଠକ ଚାଲିଛି ଏବଂ ଗତକାଲି ପ୍ରଥମ ଦିବସରେ ତିନୋଟି ରାଜନୈତିକ ଚିଠା ପ୍ରସ୍ତାବ ଗୃହୀତ ହୋଇଥିଲା। ତେବେ ଆଜି ଦ୍ୱିତୀୟ ଦିବସର କାର୍ଯ୍ୟସୂଚୀ କ'ଣ ରହିଛି?
ଦେଖନ୍ତୁ ଅପୂର୍ବ, ଆଜି ହେଉଛି ଏଇ ଯେଉଁ ବିଜେପିର ରାଜ୍ୟ କାର୍ଯ୍ୟକାରିଣୀ ମିଟିଂ ଅଛି ତାର ଆଜି ଶେଷ ଦିନ। ଶେଷ ଦିନରେ ଆଜି ଯେଉଁ ଶହୀଦ ସ୍ମୃତି ଭବନ ଅଛି ବାରିପଦାର, ଏଠି ପ୍ରାୟ ସମସ୍ତ ନେତା ଆସିକି ପହଞ୍ଚି ସାରିଲେଣି। ଜଣେ ଜଣେ ଆସୁଛନ୍ତି, ଆଉ ଅନେକ ନେତା ଆସିକି ପହଞ୍ଚି ସାରିଲେଣି। ଆଉ ମାତ୍ର କିଛି ସମୟ ପରେ ଆରମ୍ଭ ହେବ ଏଇ ଯେଉଁ ରାଜ୍ୟକାରିଣୀ ମିଟିଂର ଶେଷ ପର୍ଯ୍ୟାୟ। କିନ୍ତୁ ଅପୂର୍ବ, ଗତକାଲି ଯେଉଁ ପ୍ରଥମେ ପଦାଧିକାରୀ ମିଟିଂ ହେଇଥିଲା ବିଜେପିର, ତାପରେ ରାଜ୍ୟକାରିଣୀ ମିଟିଂ ଆରମ୍ଭ ହେଲା। ଏଇ ଯେଉଁ କାଲି ରାଜ୍ୟକାରିଣୀ ମିଟିଂରେ କାଲି ବିଜେପିର ସମସ୍ତ ନେତା ଯେଉଁ ଯୋଗ ଦେଇଥିଲେ, ସେଠି ଡିସ୍କସନ୍ ହେଇଥିଲା କେମିତି ତୃଣମୂଳ ସ୍ତରକୁ ଯିବେ। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ ବିଚାର କାଲି ଆଲୋଚନା ହେଇଥିଲା କି ଯେଉଁ ରାଜନୀତିର ଅଙ୍କ, ଯେଉଁ ବିଜେପିର ଯେଉଁ 3000 ଉର୍ଦ୍ଧ୍ୱ ରାଜ୍ୟରେ ଯେଉଁ ଅଛି ପ୍ରତ୍ୟେକ ବୁଥ୍ ଗୁଡ଼ାକୁ କେମିତି ଅକ୍ତିଆରକୁ ନେବେ ବିଜେପି, ସେ ନେଇକି ଅଙ୍କ କରାହେଇଥିଲା। ଆଉ ଆଜି ପୁଣି ଆରମ୍ଭ ହେବ। ପ୍ରତ୍ୟେକ ହେଭି ୱେଟ୍ ନେତା ବିଜେପିର ସମସ୍ତେ ଆସିଛନ୍ତି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପହଞ୍ଚି ସାରିଲେଣି। ଆଉ ଏଇ ଯେଉଁ ମିଟିଂ ଆରମ୍ଭ ହେବ, ସେଇଠି ଗୁରୁମନ୍ତ୍ର ଦେବେ କେମିତି ପୁଣି ବିଜେପି ଆଗକୁ ବଢ଼ିବ ଆଉ କେମିତି ଆରେଞ୍ଜମେଣ୍ଟ କରାହେଇଛି। ଏଠି ଆମ ସହିତ ଅଛନ୍ତି ମୟୂରଭଞ୍ଜର ଯେଉଁ ଜିଲ୍ଲା ସଭାପତି, ବିଜେପି ଜିଲ୍ଲା ସଭାପତି, ସେ ଏଇ ଦାୟିତ୍ୱରେ ରହିଛନ୍ତି। ଆଜ୍ଞା, କେମିତି ଆଜି ଆରେଞ୍ଜମେଣ୍ଟ ହେଇଛି, କ'ଣ ସବୁ ଏଠି ହେବ, କେତେବେଳେ ମିଟିଂ ଆରମ୍ଭ ହେବ?
ବର୍ତ୍ତମାନ ତ ଏଠି 8ଟାରୁ ଆରମ୍ଭ ହେଇଯିବ, ଜଳଯୋଗର ବ୍ୟବସ୍ଥା ଅଛି, ଜଳପାନର ବ୍ୟବସ୍ଥା ଅଛି। ତାପରେ ପୁଣି 9ଟା ପରେ ପରେ ମିଟିଂ ଷ୍ଟାର୍ଟ ହେବ।
ଏ ମିଟିଂକୁ କିଏ କିଏ ଆସିବେ, କେମିତି?
ଏ ମିଟିଂକୁ ମାନେ ଧର୍ମେନ୍ଦ୍ର ପ୍ରଧାନଜୀ କାଲି ତ ଆସିକି ଅଛନ୍ତି, କାଲିଠାରୁ ସିଏ ଆସିବେ। ଜୁଏଲ ଓରାମଜୀ ବି ଆଜି ଆସିବାର ଅଛି। ତ ପୁଣି ଏଠି ଯେଉଁ ଅଛନ୍ତି ଯେଉଁମାନେ ସୁରେଶ ପୂଜାରୀଜୀ, ସୁଦାନ ସିଂଜୀ, ମନମୋହନ ସାମଲଜୀ, ମାନେ ସମସ୍ତେ ଆଜି ରହିବେ।
ଆଚ୍ଛା, ଆପଣ ଜଣେ ପୂର୍ବତନ ବିଧାୟକ, କ'ଣ ଏଠି ମିଟିଂରେ ଆଜି କାର୍ଯ୍ୟକାରିଣୀରେ ଆଲୋଚନା ହେବ ବୋଲି ଆପଣ ଭାବୁଛନ୍ତି, ଆଉ କ'ଣ ଆଲୋଚନାରେ ଆପଣ ଭାଗ ନେବେ ବୋଲି କହୁଛନ୍ତି?
କାର୍ଯ୍ୟକାରିଣୀର ମୁଖ୍ୟ ଲକ୍ଷ୍ୟ ହେଉଛି ରାଜ୍ୟ କାର୍ଯ୍ୟକାରିଣୀରେ ସଦସ୍ୟମାନଙ୍କୁ 5-6ଟା ମଣ୍ଡଳ ଦିଆଯାଇଛି, ସେମାନେ ମଣ୍ଡଳକୁ ପ୍ରବାସ କରିବେ ଏବଂ ମଣ୍ଡଳର ସାଙ୍ଗଠନିକୁ ସୁଦୃଢ଼ କରିବା ପାଇଁ।